ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ମନ ଏକଦମ ପୁରା ଖୁସି, କାହିଁକି ନା ଆକାଶରେ ଉଠେଇଛି ବର୍ଷା। ଆଉ ବର୍ଷାକୁ ଦେଖିକି ମୋ ମମି ତରତର ହେଇକିନା ମନ୍ଦିର ବାହାରିଲା, କାରଣ ସବୁ ସୋମବାର ଆଉ ଶନିବାର ମୋ ମମି ମନ୍ଦିର ଯାଏ। ତ ବର୍ଷା ଯେହେତୁ ଉଠେଇଲା, ଭାବିଲା ଜଲ୍ଦି ଟିକେ ଯାଇକି ପଳେଇ ଆସିବ। ତ ମମି ଗଲା ପରେ ମୁଁ ମୋର ଘରର ବାସି କାମ ମାନେ ସାରିକି, ତାପରେ ମୋ ନିଜର ନିତ୍ୟକର୍ମ ସାରିକି ମୁଁ ଏଇଠି ବସି ପଡ଼ିଲି ଝିଅକୁ ଟିକେ ଖାଇବାକୁ ଦେବାକୁ। ତା ପାଇଁ ଆଜି ମୁଁ ବନେଇଥିଲି ମାଣ୍ଡିଆ ଯାଉ। ତାପରେ ଖାଇସାରିଲା ପରେ ମମି ଲୁଗାପଟା ସବୁ ସଫା କରିକି ଯାଇଥିଲା, ତ ମୁଁ ତାକୁ ପଳେଇ ଆସିଲି ଛାତକୁ ଶୁଖେଇବାକୁ, କାରଣ ବର୍ଷାର ଭରସା ନାହିଁ। ଆକ୍ଚୁଆଲି ଏପଟେ ମାନେ ଉଠେଇଛି ଯେଡ଼େ ଜୋରେ, ସେଡ଼ିକି ଜୋର ହେବ ବି ନାହିଁ ଡାଉଟ୍। ମୁଁ କହିଲି ଯେତିକି ସମୟ ବର୍ଷା ନ ହେଇଛି ଲୁଗା ଶୁଖେଇ ଦିଏ, ଟିକେ ଶୁଖି ଯାଇଥିବ, ନହେଲେ ଦର ଶୁଖିଲା ବି ହେଇଯାଇଥିବ। ତ ଏପଟେ ମୁଁ ସବୁ ଲୁଗା ଶୁଖେଇଦେଲି। ଆଉ ବିଶ୍ୱାସ କରିବେନି, ଧୀରେ ଧୀରେ ମାନେ ଖରା ହେବାକୁ ଷ୍ଟାର୍ଟ ହେଲା। ତ ଏଠି ମୁଁ ସବୁ ଲୁଗା ଶୁଖେଇ ସାରିଲା ପରେ ଏଠି ଗାଧୁଆ ପାଧୁଆ ସାରିଦେଲି। ମୁଁ ମୋର ଗାଧୁଆ ପାଧୁଆ ସାରିକି ଆଗେ ଟିକେ ଚାହା ଗୋଟେ କପ୍ ଧରିକି ବସି ପଡ଼ିଲି। ଏଠି ଆସିକି ନା ମୋର ଚାହା ଅଭ୍ୟାସଟା ଯାଉ ଛାଡ଼ିଥିଲି, ସେ ପୁଣି ବଢ଼ିଗଲାଣି। ତ ଚାହା ଖାଇସାରିଲା ପରେ ଏଠି ମୁଁ ଚାହା ଜଳଖିଆ ମଧ୍ୟ ଖାଇଦେଲି। ତାପରେ ଏମିତି ଶୁଆ ଶୋଇଲି, ଚାହା ଜଳଖିଆ ଖାଇକି ଡାଇରେକ୍ଟ ଉଠିଲି ଯାଇକି ଖରାବେଳେ। ଆଉ ଆଜି ମୋ ମମି ବନେଇଥିଲା ପଖାଳ ସହିତ ସବୁ ଚକଟା ଚକଟି ଜିନିଷ, କିଛି ଆଜି ତେଲ ମସଲା ନାହିଁ, କାରଣ ଯେଉଁ ଭଳିଆ ଗରମ ହେଉଛି ନା, କିଛି ଖାଇବାକୁ ଇଚ୍ଛା ବି ହେଉନଥିଲା। ସେଥିପାଇଁ ଆଳୁ ପକେଇକି ମିକ୍ସଚର୍ ଦଳିଥିଲା, ଭେଣ୍ଡି ତା ସହିତ ବଡ଼ି ପୋଡ଼ା ଛେଚିଥିଲା, ବାଇଗଣ ଟମାଟୋ ତାକୁ ମଧ୍ୟ ପୋଡ଼ିକି ଛେଚିଥିଲା। ଆଉ ସତରେ ଏ ପଖାଳ ସହିତ ଏଇସବୁ ଖାଇକି ବହୁତ ଶାନ୍ତି ମଧ୍ୟ ଲାଗୁଥିଲା। ଆପଣମାନେ କ'ଣ ଖାଇଲେ ମୋତେ କହିବେ।